ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ ଏବଂ ବୈପାରିଗୁଡ଼ା ଆଇଆଇସି ସିଜ୍ କରିଛୁ। ସେଟା ଫଟୋ ମୁଁ ସେୟାର କରିଦେବି ଆପଣଙ୍କ ସାଙ୍ଗରେ। ଆଉ ସେ ୟୁଜ୍ କରିକି ତାର ଆକମ୍ପ୍ଲିସ୍ ଗୁଡ଼ାକ ଆମର ସେ କଣ୍ଟ୍ରାକ୍ଟର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇଥିଲେ। ତାଙ୍କ ୱାର୍କରକୁ ଗୋଟେ ଚିଠି, ଯେଉଁଟା ମୁଁ ଆପଣଙ୍କୁ ଡିସପ୍ଲେ କରିଥିଲି, ସେଇଥିରେ ମୋବାଇଲ ନମ୍ବର ଲେଖା ହେଇଥିଲା ଆଉ ଏଥିରେ କଣ୍ଟାକ୍ଟ କରନ୍ତୁ। ଆଉ ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଏବଂ ବୈପାରିଗୁଡ଼ା କେସ୍ରେ ସେ ଆଉ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 104, ଏଇଟା 5/4/2024। ତ ମାର୍ଚ୍ଚ ମାସରେ ଆଉ ଏପ୍ରିଲ ମାସରେ ଦୁଇଟା କେସ୍ ହେଇଥିଲା। ସେଇଟା ଆମେ କହିପାରିବା ଫେକ୍ ନକ୍ସଲ କେସ୍। ତ ଏଇଥିରେ କ'ଣ ହେଇଥିଲା, ଆମର ଦୁଇଟା ଆକ୍ୟୁଜ୍ଡ ଏବେ ଧରା ପଡ଼ିଛନ୍ତି। ସେ ଆମର ଅଲରେଡ଼ି ଆମ ପୁଲିସ କଷ୍ଟଡ଼ିରେ ଅଛନ୍ତି। ଆଉ ତାଙ୍କ ହାତରୁ ଆମେ ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଗୁଡ଼ାକ ବି ମିଳିଛି, ଯେଉଁ ସିମ୍ ସେମାନେ ୟୁଜ୍ କରିଥିଲେ ଆଉ ସେ ମୋବାଇଲ ଯେଉଁ ୟୁଜ୍ କରିଥିଲେ ଆଉ ଯାହାର ଆଇଡେଣ୍ଟିଟି ୟୁଜ୍ କରିକି ସେ ସିମ୍ କିଣିଥିଲେ, ଆମର ସବୁ ରିକଭରି ହେଇସାରିଛି। ଆଉ ଏଇଥିରେ ଆମର ଦୁଇ ଲୋକ ଏବେ ଆରେଷ୍ଟ ହେଇଛନ୍ତି। ଆମର ଫାଷ୍ଟ ହେଇଛି କୁମା ଗୋଲାରୀ, ଯାହା 35 ବର୍ଷ, ସେ ଆମର ବୈପାରିଗୁଡ଼ା ଥାନାର ଲୋକ, ଏବଂ ତ୍ରିପାଠୀ ହରିଜନ, ସେ ଆମର ବିସିଂପୁର ଥାନା ଏରିଆର ସେ ଲୋକ ଅଛନ୍ତି। ଆଉ ସେ ସିମ୍ଟା ଆମର ତ୍ରିପାଠୀ ହରିଜନ ନାଁରେ ୟୁଜ୍ ମାନେ କିଣା ହେଇଥିଲା, କିନ୍ତୁ ସେ ୟୁଜ୍ କରିଥିଲା ମେନ୍ ଆକ୍ୟୁଜ୍ ହେଲା କୁମା ଗୋଲାରୀ। କୁମା ଗୋଲାରୀର ଅଲରେଡ଼ି ତାର ହିଷ୍ଟ୍ରି ଅଛି। ଆମର ବୋରିଗୁମାରେ ବି ଗୋଟେ କେସ୍ ହେଇଥିଲା, ଫେକ୍ ନକ୍ସଲ କେସ୍ ହେଇଥିଲା। ସେଇଥିରେ ସେ ଫୋନ୍ କରିକି କଣ୍ଟ୍ରାକ୍ଟରମାନଙ୍କୁ ଧମକ କରିକି ପଇସା ମାଗିଥିଲା। ଆଉ ଗୋଟେ ମାଲକାନଗିରିରେ ବି କେସ୍ ହେଇଥିଲା 2023ରେ। ସେଇଥିରେ ସେ କଣ୍ଟ୍ରାକ୍ଟରକୁ ଫୋନ୍ କରିକି ଧମକ ଦେଇଥିଲା, ତାକୁ ଜୁତା ଆଉ କପଡ଼ା ମାଗିଥିଲା। ଆଉ ଏଇ କେସ୍ରେ ବି, ଆମର ସଦର କେସ୍ରେ ଆମର ସେ କଣ୍ଟ୍ରାକ୍ଟର ଜଣେ ଅଛନ୍ତି, ତାଙ୍କୁ ସେ ଠିକା ମିଳରେ ଚର୍ଚ୍ଚା ବଢ଼ି ବଢ଼ି ଅନ୍ୟ ପଟ ପଳେଇଥିଲା। ତ ସେମିତି ଟାଇପ୍ର କିମ୍ବା ପ୍ଲିଜ୍।